ଖାଇ ବିସ୍କୁଟ ଖାଇ କେମିତି ଖାଇବୁ? ହାତ ପାଇବନି, ପାଉନି, ଉଡ଼ିବୁ ନା କ'ଣ? ମୋତେ ଡର ମାଡ଼ୁଛି।
ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଅଛି ଶୁକ୍ରବାର, ଏବେ ପ୍ରାୟତଃ 5ଟା ପାଖାପାଖି ବାଜିଗଲାଣି। ଆଜି ସକାଳୁ ମୁଁ କିଛି ବ୍ଲଗ୍ କରିନି, ତ ଭାବିଲି ବ୍ଲଗ୍ ନ କଲେ ତ ଭଲ ଲାଗିବନି। ଭାବିଲି ଛୋଟ ବ୍ଲଗ୍ ହେଲେ ବି ଆପଣମାନଙ୍କ ସହିତ ସେୟାର କରିବି। ଆଜି ସକାଳେ ମାନେ ସାଧା ରୋଷେଇ ହେଇଥିଲା। ହଜବେଣ୍ଡ ଖାଇବାକୁ ଆସିଲା ବେଳେ ଚିକେନ୍ ଆଣି ଦେଇଛନ୍ତି, ତ ଶୀଘ୍ର ତ ଚିକେନ୍ ପଳେଇ ଆସିଛି, ଶୀଘ୍ର ଚିକେନ୍ଟା ରୋଷେଇ କରିଦେବି। ତା ଚିକେନ୍ ରୋଷେଇ କରିସାରିଲା ପରେ ଭାବୁଛି ରୋଷେଇ ଘରଟା କ୍ଲିନ୍ କରିଦେବି, ଆଉ ରାତିରେ ଖାଲି ରୁଟି କରିକି ଖାଇବା କଥା, ଆଉ ଚିକେନ୍ ଗରମ କରିକି। ଆଉ ଛୋଟ ବ୍ଲଗ୍ଟା ହେଲେ ବି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ବ୍ଲଗ୍ ତ ନ କଲେ ଜମା ବି ମୋତେ ଭଲ ଲାଗୁନି। ଆଉ ଆପଣମାନଙ୍କ ଭଲ ପାଇବା ଆଉ ଆପଣମାନଙ୍କ ସପୋର୍ଟ ପାଇଁ ମୋତେ ଇଚ୍ଛା ନଥିଲେ ବି କରିବାକୁ ପଡ଼ୁଛି। ଆଉ ଥରେ ଥରେ ଇଚ୍ଛା ତ ହୁଏ କରିବା ପାଇଁ, ଥରେ ଥରେ ଅଳସୁଆମିରେ ଇଚ୍ଛା ହୁଏ ନା, ଦିଅ ଗୋଟେ ସର୍ଟ କରିଦେବା, ଆଜି ବ୍ଲଗ୍ କରିବିନି। ଆଉ ଥରେ ଥରେ ଅଳସୁଆ ପାଇଁ ବି ଇଚ୍ଛା ହୁଏ ନା, କେତେ ବ୍ଲଗ୍ କରିବୁ, କେତେ ଘର କାମ କରିବୁ, କେତେ ଏଡ଼ିଟିଂ କରିବୁ। ଦିନେ ଦିନେ ଠକି ଦିଏ, ସର୍ଟ କରିକି ଛାଡ଼ିଦିଏ, ଆଉ ବ୍ଲଗ୍ କରେ ନା। ଆଉ ବ୍ଲଗ୍ ଯେଉଁଦିନ ନ କରିଥିବି ନା, ସେଦିନ ବି ମୋତେ ଜମା ବି ଭଲ ଲାଗେ ନା, ଖାଲି ଅଧୁରା ଅଧୁରା ଲାଗେ, ଜମା ବି ଭଲ ଲାଗେ ନା। ତ ମୁଁ ଚାଲିଲି ଟିକେ ମସଲା ଫସଲି ସଜାଡ଼ି ଦେବା ପାଇଁ ଚିକେନ୍ ପାଇଁ, ତାପରେ ଚିକେନ୍ କରିବା। ଆଉ ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଥିବ, ଫେସବୁକ୍ରେ ଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରେ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ତାହେଲେ ମୁଁ ଯାଉଛି ମୋର ଚିକେନ୍ କରିବା ପାଇଁ ମୋର ତିଆରି କରିଦିଏ ଆପଣ।
ତ ଫ୍ରେଣ୍ଡ ଦେଖନ୍ତୁ, ଆମ ସୁଜୁନା ଗଛରେ ମିଟୁଟା ବସିଛି, ତ ଆପଣମାନଙ୍କୁ ଦେଖେଇ ଦେଉଛି। ନେ ବିସ୍କୁଟ ନେ, ଆ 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 ନେ ନେ। ଆ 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 ନେ ବିସ୍କୁଟ ନେ, ବିସ୍କୁଟ ନେ, ନେ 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 ରେ ବିସ୍କୁଟ ନେ ମିଟୁ, ଏ ମିଟୁ, ମିଟୁ, ଏ ମିଟୁ, ମିଟୁ, ଏ ମିଟୁ। ଆଚ୍ଛା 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 ଆଚ୍ଛା, ବିସ୍କୁଟ ଖାଇ, ବିସ୍କୁଟ ଖାଇ, ବିସ୍କୁଟ ଖାଇ କେମିତି ଖାଇବୁ? ହାତ ପାଇବନି, ପାଉନି, ଉଡ଼ିବୁ ନା କ'ଣ? ମୋତେ ଡର ମାଡ଼ୁଛି। ଆ ଆ, ଏଇଠି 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 ଏଇଠି, ଆ ଆ ଆ ଆ ଖାଇବା, ଆ ଆ ଆ ଆ ଆୟ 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 ମାଲୋ, ପଳେଇଲା ସିଆଡ଼େ। ତା ବିସ୍କୁଟ ପଇଲା, ସେ ଆସିକି ତାର ଖାଇବ। ମୁଁ ଚାଲିଲି ଘରକୁ। ଦେଖିକି ମୋତେ ଡରି ଯାଉଛି ବୋଧେ, ମୁଁ ବି ଦେଖି ତାକୁ ଡରିଗଲି, ଆଉ ସିଏ ବି ଦେଖି ମୋତେ ଡରିଗଲା।
ତ ଫ୍ରେଣ୍ଡ ଦେଖନ୍ତୁ, ରୋଷେଇ ଘରକୁ ପଳେଇ ଆସିଛି। ସୋରିଷ ତେଲ ଗରମ କରିକି ଆଳୁ ପକାଇ ଦେଇଛି ଚିକେନ୍ ପାଇଁ। ଚିକେନ୍ ହେଉ କି ମଟନ୍ ହେଉ କି ମାଛ ହେଉ, ମୋର ଆଳୁ ଟିକେ ନହେଲେ ତ ଅଚଳ ପୁରା, ମୋର ବହୁତ ପସନ୍ଦ। ତ ଆଳୁ ପକାଇକି ଭାଜି ଦେଉଛି, ତାପରେ ଆଳୁଟା କାଢ଼ି ଦେଇକି ପିଆଜ ଟିକେ ଫ୍ରାଏ କରି ମସଲା କଷି ଚିକେନ୍ ତରକାରୀ ହେବ ଆଜି ରାତି ପାଇଁ। ଚିକେନ୍ ତରକାରୀ ଆଉ ରୁଟି। ଆଜି ଟିକେ ଶୀଘ୍ର ରୋଷେଇ କରିଦେଉଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ମସଲା ବାଟି ଦେଇଛି। ମସଲାରେ ଲୁଣ, ହଳଦୀ, ଲଙ୍କା ବି ପକାଇ ଦେଇଛି। ଏଠି ପିଆଜ କାଟି ଦେଇଛି ଆଉ ତେଜପତ୍ର ଦୁଇଟା ରଖିଦେଇଛି। ଆଳୁଟା ତ ଭାଜି ହେଇଗଲାଣି, ଏବେ ତାକୁ ମୁଁ କାଢ଼ି ଦେଉଛି। ଗିନାକୁ କାଢ଼ି ଦେଉଛି ଆଳୁଟା। ପିଆଜଟା ଫ୍ରାଏ ହେଇଗଲାଣି, ଏବେ ମୁଁ ମସଲା ପକାଇ ଦେଉଛି। ମସଲାଟା କଷି ହେଇଗଲାଣି, ତ ଏଠି ମୁଁ ଟିକେ ଚିକେନ୍ ମସଲା ପକାଇ ଦେଉଛି।
ଚିକେନଟା ଭଲସେ କଷି ହେଇଯାଇଥିଲା, ତ ଏଠି ମୁଁ ଗରମ ପାଣି ଦେଇଦେଇଛି। ତ ଆମର ତରକାରୀ ଫୁଟିଗଲାଣି, 5 ମିନିଟ୍ ଭିତରେ ଆମର ତରକାରୀ ହେଇଯିବ। ଗରମ ମସଲା ବି ପକାଇ ଦେଇଛି, ଗ୍ୟାସଟା ବନ୍ଦ କରିଦେଇଛି। ଦେଖନ୍ତୁ, ଆମର ତରକାରୀ ପୁରା ରେଡ଼ି, ଚିକେନ୍ ଆଳୁ ତରକାରୀ। ମୋ ପାଇଁ ବାଢ଼ି ଦେଇଛି, ସମସ୍ତେ ତ ଖାଇସାରିଲେଣି। ମୋର 2ଟା ରୁଟି ଚିକେନ୍ ସହିତ କଞ୍ଚା ଲଙ୍କା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।